ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ସହିତ 10 ଦଫା ଦାବି ନେଇ ସ୍କୁଲରେ ତାଲା। ସ୍କୁଲ ପରିଚାଳନା କମିଟି ସଦସ୍ୟ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲ ଫାଟକ ଆଗରେ ଧାରଣା ଦେଇଛନ୍ତି। 5 ଦିନ ଧରି ସ୍କୁଲରେ ତାଲା ପଡ଼ିଥିବା ବେଳେ ପାଠପଢ଼ା ପୁରା ଠପ୍ ହୋଇଯାଇଛି। ଜଣେ କିରାଣୀଙ୍କ ତୁରନ୍ତ ବଦଳି ସାଙ୍ଗକୁ ସ୍କୁଲରେ ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥାରେ ସୁଧାର ଭଳି 10 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଛି। ବାରମ୍ବାର ଅଭିଯୋଗ ପରେ ବି ଦାବି ପୂରଣ ହୋଇପାରୁନାହିଁ, ତେଣୁ ବାଧ୍ୟ ହୋଇ ଧାରଣା ଦିଆଯାଇଥିବା କହିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପାଠପଢ଼ାରେ ବାଧା ସୃଷ୍ଟି ହେଲେ ମଧ୍ୟ ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିବେ ବୋଲି କହିଛନ୍ତି।
ଆମେ 5 ଦିନ ହେଲାଣି ଏଠି ବସିଛୁ।
କାହିଁ ବସିଛ ଏଠି?
ଆମର ଏଠି ପ୍ରଧାନ ଶିକ୍ଷକ ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି, ଉର୍ଦ୍ଦୁ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ବି ନାହାନ୍ତି। ଗରମ ଦିନେ ବି ଆମକୁ ପାଣି ପିଇବାକୁ ବି ପାଣି ନାହିଁ ଏଠି। ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ।
କେତେ ଦିନ ବସିବ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ସେ ପର୍ଯ୍ୟନ୍ତ ବସିବୁ।
ବିଗତ 5 ଦିନ ହେଇଗଲାଣି ଏମିତି ବସିଛନ୍ତି ଧାରଣାରେ। ଆମେ ବସିଲା ପରେ ବି କୌଣସି ପ୍ରଶାସନର ଦୃଷ୍ଟି ପଡ଼ୁନି ସ୍କୁଲ ପାଇଁ। ତାଙ୍କୁ ବି ସେତେବେଳେ ବି ଲେଖା ହେଇକି ଦିଆହେଇଥିଲା କି ଆମର ସେ ଯିଏ କିରାନୀ ବାବୁ ଅଛନ୍ତି, ତାଙ୍କୁ ଏଠାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ। ସେତିକି ବି ହେଲାନି।
ଶିକ୍ଷା ଅନୁଷ୍ଠାନ ଗୋଟେ ଅନୁଷ୍ଠାନ ଯାହାକୁ କି ସମସ୍ତେ ସହଯୋଗ କରିବା କଥା, କିନ୍ତୁ ଏଠି ଶିକ୍ଷକ ନାହାନ୍ତି ଏକରେ। ଦ୍ୱିତୀୟତଃ, ଯେଉଁ ଶିକ୍ଷକ ଶିକ୍ଷାନୁଷ୍ଠାନରେ ଆମର ଜଣେ କ୍ଲର୍କ ସାର୍ ଅଛନ୍ତି ଏଠି, ସେ ମାନେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି, ପାନ ଖାଇକି ଛିପ ପକାଉଛନ୍ତି, ମାନେ ପିଲାଙ୍କ ଠାରୁ ଜୋରିମାନା ନେଉଛନ୍ତି, ମାନେ ଏ କାମ କରିଦେବେ, ସେ କାମ କରିଦେବେ କହି ଲାଞ୍ଚ ମାଗୁଛନ୍ତି। ଆର ବି ପ୍ରମାଣ ଅଛି। କିନ୍ତୁ ଏଗୁଡ଼ା କହିବା ଦ୍ୱାରା ବି ତାଙ୍କୁ ଟ୍ରାନ୍ସଫର୍ କରିବା କଥା କହିଲା ପରେ ବି ସେ ତାଙ୍କର କିଛି ପଦକ୍ଷେପ ନେଉନାହାନ୍ତି।